ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆସନ୍ତୁ ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ସବୁ ଗୃହିଣୀମାନଙ୍କ ପାଇଁ କିଛିଟା ଗୁରୁତ୍ୱପୂର୍ଣ୍ଣ ବିଷୟ। 1, ରୁଟିକୁ ନରମ କରିବା ପାଇଁ ହାଲକା ଗରମ ପାଣିରେ ଅଟା ଚକଟିଲେ ରୁଟି ନରମ ହେବା ସହିତ ଭଲରେ ଫୁଲିବ ଏବଂ ଅଧିକ ସମୟ ପର୍ଯ୍ୟନ୍ତ ନରମ ରହିବ। 2, ଇଡ଼ଲି କରିବା ସମୟରେ ପିଠଉରେ ଟିକିଏ କ୍ଷୀର ମିଶାଇଲେ ଇଡ଼ଲି ନରମ ହେବା ସହ ସ୍ୱାଦିଷ୍ଟ ଲାଗେ। 3, ଅଣ୍ଡା ସିଝାଇବା ବେଳେ ନ ଫାଟିବା ପାଇଁ ଓ ଜଲ୍ଦି ସିଝିବା ପାଇଁ ସେଥିରେ ଅଳ୍ପ ଟିକିଏ ଲୁଣ ପକାଇ ଦିଅନ୍ତୁ। 4, ଯଦି ପୁରୀ ନରମ କରିବାକୁ ଚାହୁଁଥିଲେ ତାହେଲେ 1 ଚାମଚ ସୁଜି କିମ୍ବା ଚାଉଳ ଗୁଣ୍ଡ ମିଶାଇ ଦେଲେ ପୁରୀ ନରମ ଲାଗିବ। 5, ଫ୍ରିଜ୍ରୁ ଦୁର୍ଗନ୍ଧ ଆସୁଥିଲେ ନ୍ୟୁଜ୍ ପେପର୍ ଟିକେ ଓଦା କରି ଗୁଡ଼ାଇ ଫ୍ରିଜ୍ରେ 7ରୁ 8 ଘଣ୍ଟା ରଖନ୍ତୁ। ନ୍ୟୁଜ୍ ପେପରରେ ସବୁ ଦୁର୍ଗନ୍ଧକୁ ଟାଣି ନେବ ଏବଂ ଫ୍ରିଜ୍ ପୁରା ଫ୍ରେଶ୍ ରହିବ। 6, ଡାଲମା ତରକାରୀକୁ ଟେଷ୍ଟି କରିବାକୁ ଚାହୁଁଥିଲେ ନର୍ମାଲ ପାଣି ବଦଳରେ ଗରମ ପାଣି ବ୍ୟବହାର କରନ୍ତୁ। ଗରମ ପାଣିରେ ତରକାରୀ ଟେଷ୍ଟି ହେବା ସହ ଖୁବ୍ ଶୀଘ୍ର ସିଝିଯିବ। 7, ଲଙ୍କାଗୁଣ୍ଡ ଅଧିକ ଦିନ ରହିବା ପାଇଁ ସେଥିରେ କିଛି ହେଙ୍ଗୁ କିମ୍ବା ଲୁଣ ମିଶାଇ ରଖନ୍ତୁ। ଲଙ୍କାଗୁଣ୍ଡ ଅଧିକ ଦିନ ରହିବ ଏବଂ ନଷ୍ଟ ହେବ ନାହିଁ। 8, ଯଦି ତରକାରୀରେ ଅଧିକ ଲୁଣ ହୋଇଯାଏ ତେବେ ତରକାରୀରେ କିଛି ଅଟା ଗୁଳା ପକାଇ ଦେଇ କିଛି ସମୟ ପରେ କାଢ଼ି ଦିଅନ୍ତୁ କିମ୍ବା ସିଝା ଆଳୁ ଗୋଟାଇ ପକାଇଦେଲେ ଲୁଣ ଅଂଶ କମିଯାଏ। 9, ସୁଜି ଇଡ଼ଲି ବନାଇବା ପାଇଁ ଚାଉଳ ଏବଂ ବିରି ସାଥିରେ ମେଥି କିଛି ଭିଜାଇ ଦେଲେ ଇଡ଼ଲି ସଫ୍ଟ ହେବ। 10, ସବୁଜ ପନିପରିବା ରୋଷେଇ କରିବା ସମୟରେ କେବେ ଖାଇବା ସୋଡ଼ା ପକାଇବା ନାହିଁ। ଏଥିରେ ଥିବା ଭିଟାମିନ୍ସ ଓ ମିନେରାଲ୍ସ ନଷ୍ଟ ହୋଇଯାଏ। 11, ଚକୁଳି ପିଠା କିମ୍ବା ଦୋସା ବନାଇବା ପୂର୍ବରୁ ତାୱାରେ ବାଇଗଣ କିମ୍ବା କଟା ପିଆଜକୁ ତେଲରେ ଘଷିଲେ ତାୱାରେ ଦୋସା କିମ୍ବା ପିଠା ଲାଗେ ନାହିଁ। 12, ଆଚାର ଡବାରେ ରଖିବା ପୂର୍ବରୁ ସେଥିରେ ହେଙ୍ଗୁ କିଛି ପକାଇଲେ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଭଲ ରହେ। 13, ପିଆଜ ଭାଜିବା ସମୟରେ ସେଥିରେ କିଛି ଲୁଣ ପକାଇଦେଲେ ପିଆଜ ଶୀଘ୍ର ଭାଜି ହୋଇଯାଏ। 14, ରସୁଣରୁ ଚୋପା ଜଲ୍ଦି ଛଡ଼ାଇବା ପାଇଁ କିଛି ସମୟ ପାଣିରେ ଭିଜାଇ ଦେଲେ ଚୋପା ଜଲ୍ଦି ଛାଡ଼ିଯାଏ। 15, କ୍ଷୀରରୁ ଅଧିକ ଲହୁଣୀ ବାହାର କରିବା ପାଇଁ କ୍ଷୀରକୁ ସଠିକ୍ ଭାବରେ ଫୁଟାଇବା ପରେ ଏହାକୁ ଥଣ୍ଡା କରି ଫ୍ରିଜରେ ରଖିଲେ କ୍ଷୀରରେ ଥିବା ସର ଅଧିକ ପରିମାଣରେ ମୋଟା ପଡ଼ିବ। 16, ଆଳୁ ପରଟା ତିଆରି ବେଳେ ଆଳୁ ମସଲାରେ ଟିକେ କସ୍ତୁରୀ ମେଥି ମିଶାଇଲେ ଆଳୁ ପରଟା ସ୍ୱାଦିଷ୍ଟ ଲାଗିବ। 17, ଦହିବରା କରିଲା ସମୟରେ ବିରିରେ ଟିକିଏ ସୁଜି ପକାଇ ଫେଣ୍ଟି ଦେଲେ ବରା ନରମ ଲାଗେ। 18, କ୍ଷୀର ଛିଣ୍ଡିଗଲେ ସେହି ପାଣି ନ ଫୋପାଡ଼ି ତାକୁ ଅଟା ଚକଟିବା କିମ୍ବା କ୍ଷୀର ଛିଣ୍ଡାଇ ଛେନା କରିବାରେ ବ୍ୟବହାର କରିପାରିବେ। 19, ରୁଟି ଅଧିକ ସମୟ ନରମ ରଖିବା ପାଇଁ ରୁଟି କରିସାରିବା ପରେ ତା ଉପରେ ଖଣ୍ଡା ଅଦା ରଖିଦିଅନ୍ତୁ। 20, କ୍ଷୀର ଗରମ କରିବା ସମୟରେ ତା ଉପରେ ଏକ ଡଙ୍କି ରଖିଦେଲେ କ୍ଷୀର ଆହୁରି ଉତୁରିବ ନାହିଁ।